ଆଧୁନିକ ଯୁଗରେ ପୁରୁଣା ପରମ୍ପରାର ଛୁଙ୍କ। ଶଗଡ଼ ଗାଡ଼ିରେ ଆସିଲେ କନ୍ୟା, ଘୋଡ଼ାରେ ବସି ବିବାହ କରିଲେ ବର। ତେବେ କୁହାଯାଉଛି, ପୁରୁଣା ପରମ୍ପରାକୁ ମନେ ପକାଇ ନିଜ ବିବାହରେ କିଛି ନିଆରା ପ୍ରୟାସ କରିଛନ୍ତି ଯୁବକ ଜଣକ। ଉଭୟ ଦମ୍ପତିଙ୍କ ସହମତିରେ ଶଗଡ଼ ଗାଡ଼ିରେ କନ୍ୟା ଆସିଲା ଓ ବର ଘୋଡ଼ା ଉପରେ ବସି ପଟୁଆର କରି ବିବାହ କଲେ। ଏଭଳି ବିବାହ ଦେଖିବାକୁ ଲୋକେ ମଧ୍ୟ ଭିଡ଼ ଜମାଇଛନ୍ତି। ଆଉ ଏଭଳି ବିବାହକୁ ନେଇ ଦମ୍ପତି ବି ବେଶ୍ ଖୁସି ପ୍ରକାଶ କରିଛନ୍ତି।
ଯାହାକି ମୋର ଆଗରୁ ହିଁ ଇଚ୍ଛା ଥିଲା ଯେ ବୋହୂ ଡାକରା ବା ମୋ ପତ୍ନୀ ଯିଏ ଆସିବ ସେ ଶଗଡ଼ରେ ଆସିବ, ମୁଁ ଯେଉଁ ବାହାଘର ହେବି ଘୋଡ଼ାରେ ବସି ବାହା ହେବି, ସେସବୁ ମୋର ଇଚ୍ଛା ଥିଲା ଆଗରୁ। ଯେଉଁ ଇଚ୍ଛାଟାକୁ କି ମୁଁ ଘର ଲୋକକୁ ଜଣେଇଥିଲି, ମୋ ବଡ଼ ଭିଣେଇକୁ ଜଣେଇଥିଲି, ଆଉ ସେମାନଙ୍କ ସପୋର୍ଟ ଆଉ ମୋ ୱାଇଫ୍ର, ପତ୍ନୀର ବି ସପୋର୍ଟରେ ଏଇଟା ସକ୍ସେସଫୁଲ୍ ହେଇପାରିଛି। ବାଉଁଶ ପାତିଆରେ ତାର ଗୁଡ଼ି ବନେଇଥିଲୁ ବୋହୂ ବସିବା ପାଇଁ। ଧୋତି କପଡ଼ାରେ ତାକୁ ସଜାଯାଇଥିଲା। ଗେଣ୍ଡୁ ଫୁଲ, ଗୋଲାପ ଫୁଲ, ଓରିଜିନାଲ ଫୁଲରେ ତାକୁ ସଜାଯାଇଥିଲା। ଶଗଡ଼କୁ ଗେରୁରେ ଲିପା ଯାଇଥିଲା। ତାକୁ ଚାଉଳ ବଟା ଯେଉଁ ଝୋଟି, ଯେମିତି ଗୁରୁବାର ଝୋଟି ଦିଆଯାଏ, ସେ ଛିଟା ଦିଆଯାଇଥିଲା। ବହୁତ ଖୁସି ହେଉଛନ୍ତି ଯେ ସେଇ ପୁରୁଣା ପରମ୍ପରାକୁ ଆମେ ବଜାୟ ରଖିଛୁ।
ତେବେ ଜଗନ୍ନାଥ ପ୍ରସାଦ ବ୍ଲକ କୁଡୁତାଇ ପଞ୍ଚାୟତ ବାଙ୍କତରା ଗ୍ରାମରେ ଏଭଳି ଏକ ନିଆରା ବିବାହ ଦେଖିବାକୁ ମିଳିଛି। ଗତ 8 ତାରିଖ ଦିନ ଏହି ଗାଁରେ ଗଦାଧର ନାୟକଙ୍କ ପୁଅ ମହେନ୍ଦ୍ର ପାଟରାପଲ୍ଲୀର ସ୍ୱର୍ଗତ ଗୋପାଳ ବେହେରାଙ୍କର ଝିଅ ସରିତାଙ୍କ ସହ ବିବାହ କରିଥିଲେ। କନ୍ୟା ବର ଘରକୁ ଆସିବା ପାଇଁ ବର ପକ୍ଷରୁ ସୁସଜ୍ଜିତ ଶଗଡ଼ ଗାଡ଼ି କରାଯାଇଥିଲା। ଆଉ ବାଉଁଶ ଡାଲା ପ୍ରସ୍ତୁତ କରି ଏହାରି ଉପରେ କପଡ଼ା ଓ ସେଥିରେ ଗୋଲାପ ଓ ମଣ୍ଡା ଫୁଲ ସଜେଇ ହୋଇଥିଲା ଏବଂ ଶଗଡ଼ର ବିଭିନ୍ନ ଚିତା ଅଙ୍କାଯାଇ ଖୁବ୍ ସୁନ୍ଦର ଭାବେ ସଜା ହୋଇଥିବା ଦେଖିବାକୁ ମିଳିଛି। ଏଥିରେ କନ୍ୟା ସାଜି ସରିତା ପାଟରାପଲ୍ଲୀରୁ ବାଙ୍କତରା ଆସିଥିଲେ। ସେଠାରେ ବର ମଧ୍ୟ ଘୋଡ଼ାରେ ବସି ପଟୁଆର ସହିତ ଦାଣ୍ଡ ବୁଲିଥିଲେ। ପରେ ଉଭୟଙ୍କର ବିବାହ କାର୍ଯ୍ୟ ହୋଇଥିଲା। ମହେନ୍ଦ୍ର ଓ ସରିତା ଉଭୟ ଶିକ୍ଷିତ ଓ ରାଜଧାନୀ ଭୁବନେଶ୍ୱରରେ ଘରୋଇ କମ୍ପାନୀରେ କାମ କରୁଛନ୍ତି। ବାପାଙ୍କ ସମୟରେ ବୋଉ ଶଗଡ଼ ଗାଡ଼ିରେ ଆସିଥିଲେ। ଏହି ସ୍ମୃତିକୁ ମନେ ପକାଇବା ପାଇଁ ଏହି ବ୍ୟବସ୍ଥା କରିଥିବା ମହେନ୍ଦ୍ର କହିଛନ୍ତି।
ମୋତେ ବହୁତ ହି ଭଲ ଲାଗୁଛି ଆଉ ବହୁତ ହି ନିଆରା ଲାଗୁଛି। ଯେହେତୁ ମୁଁ ଆଗରୁ କେବେ ବି ବସି ନଥିଲି ବଳଦ ଗାଡ଼ିରେ, ତ ସେଥିପାଇଁ ଗୋଟେ ନୂଆ ଅନୁଭୂତି, ନୂଆ ଏକ୍ସପିରିଏନ୍ସ ହେଇଛି। ପ୍ରଥମେ ପ୍ରଥମେ ମୁଁ ପୁରା ସରପ୍ରାଇଜ ହେଇଯାଇଥିଲି, ଆଶ୍ଚର୍ଯ୍ୟ ବହୁତ ହି ହେଇଥିଲି କି ଆଜିକାଲି ବଳଦ ଗାଡ଼ି ହୁଏନି, ଯେକୌଣସି ଲୋକ ବି ହୁଏନି। ଆଉ ଯେହେତୁ ମୋ ସ୍ୱାମୀ ଗୋଟେ ଏଜୁକେଟେଡ୍, ମୁଁ ଗୋଟେ ଏଜୁକେଟେଡ୍, ତ ସେଥିପାଇଁ ମୋତେ ବହୁତ ହି ଆଶ୍ଚର୍ଯ୍ୟ ଲାଗିଥିଲା। ବଟ୍ ତାଙ୍କ ଇଚ୍ଛାକୁ ଦେଖିକି ମୋତେ ବହୁତ ହି ଖୁସି ଲାଗିଲା। ଆଉ ସେ ଯେହେତୁ ମୋତେ ଭଲସେ ବୁଝେଇଲେ ଯେ ଏମିତି ଏମିତି ମୋର ଇଚ୍ଛା ଅଛି ଆଉ ମୋର ଏକମତଟା, ମୋର ଓପିନିଅନ୍ ମୋତେ ପଚାରିଥିଲେ, ତ ସେତେବେଳେ ମୁଁ ଏକାଥରେ ରାଜି ହେଇଯାଇଥିଲି।
ସରିତା ମଧ୍ୟ ମହେନ୍ଦ୍ରଙ୍କ ପ୍ରସ୍ତାବରେ ସହମତି ଜଣାଇଥିଲେ। ଶଗଡ଼ରେ ବସିବା ଏକ ନୂଆ ଅନୁଭୂତି ବୋଲି ସରିତା ପ୍ରକାଶ କରିଛନ୍ତି।
ଦେଖିଲା ବେଳକୁ ଭାଇ କହିଲେ, ଆଉ ଭାଇରେ, ଶଗଡ଼ଟାକୁ ସଜ କରିବା ଟିକେ। ମୁଁ କହିଲି, ଶଗଡ଼ ଗାଡ଼ି କ'ଣ କରିବାରେ? ନା, ବୋଉକୁ ଡାକି ଆଣିବା। ତ ମୁଁ କହିଲି, ମୁଁ ବହୁତ ବହୁତ ଖୁସି ଲାଗିଲା। ମୁଁ କହିଲି, ସବୁ ଶଗଡ଼ ଯଦି ଭଲ ହେଲା। ଆଜି ଆମେ ତ ପିଲା ପିଲା ଦେଖିଥିଲେ ଶଗଡ଼, ଆଉ ଶଗଡ଼ ଦେଖିନାହାନ୍ତି ନା। ଶଗଡ଼ ସାଜି କରି ଛାଡ଼ିଲୁ। ଶଗଡ଼ ଯାଇକି ଆସିଲା, କହିଲା ଘୋଡ଼ା ହେଲେ ଆସିବ। ମୁଁ କହିଲି, ଆଉ ଭଲ, ଖୁସି ଲାଗିଲା ଯେ ସେ କହିଲା ଯେ ମୁଁ ପୁରୁଣା ଗଲା ଜିନିଷ ସବୁ କରିବି, ଯେଉଁ ଜିନିଷ ପଳେଇଛି ପୁଣି ନୂଆ କରିବାକୁ ଚେଷ୍ଟା କରୁଛି, କହି କହି ଭଲ କଲା ଆଉ।
ତେବେ ଏହି କାର୍ଯ୍ୟରେ ବଡ଼ ଜ୍ୱାଇଁ ପ୍ରଶାନ୍ତ ନାୟକ ସହଯୋଗ କରିଥିଲେ। ବହୁ ସ୍ଥାନ ଖୋଜାଖୋଜି କରି ଶଗଡ଼ଟିଏ ପଥରାପଲ୍ଲୀଠାରୁ ଯୋଗାଡ଼ କରିଥିଲେ। ଏଭଳି ଏକ ନିଆରା ବାହାଘରକୁ ନେଇ ଅଞ୍ଚଳରେ ଖୁବ୍ ଚର୍ଚ୍ଚା ଓ ସାଙ୍ଗସାଥି ପରିବାରବର୍ଗ ମଧ୍ୟ ବେଶ୍ ଖୁସି ଥିବା ପ୍ରକଟ କରିଛନ୍ତି। ଗଞ୍ଜାମ ଭଞ୍ଜନଗରରୁ ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।